ବିଧାୟକ ଶ୍ରୀ ତାରା ପ୍ରସାଦ ବାହିନୀପତି।
ସ୍ପିକର ମ୍ୟାଡ଼ାମ, ମୋର ମୁଖ୍ୟ ପ୍ରସଙ୍ଗ ହେଲା ଯେଉଁ ଆଦିବାସୀ ଆପଣଙ୍କ ତ ଷ୍ଟାଫ୍ ନାହାନ୍ତି, ମୁଖ୍ୟତଃ ହେଉଛି କୃଷି ବିଭାଗର ପଞ୍ଚାୟତ ସ୍ତରରେ ଷ୍ଟାଫ୍ ନାହାନ୍ତି, ନମ୍ବର ୱାନ୍। ନମ୍ବର ଟୁ ହେଲା ଯେ ଆପଣଙ୍କର ଯେଉଁ ଚାଷୀ ଆଦିବାସୀ ଭାଇ ଭଉଣୀମାନଙ୍କୁ ଯେଉଁ ସାମଗ୍ରୀ ଦିଆଯାଉଛି, ଆପଣ ଚୟନ କିପରି ଭାବରେ କରୁଛନ୍ତି ଏବଂ ଯେଉଁ ଚୟନ ହେଉଛି କାଗଜପତ୍ରରେ ଦିଆହେଉଛି ନା ବାସ୍ତବ କ୍ଷେତ୍ରରେ ଦିଆହେଉଛି, ତାକୁ ତଦନ୍ତ କରିବେ କି? ଏବଂ କୋରାପୁଟ ଜିଲ୍ଲାରେ କେତେ ଆଦିବାସୀମାନଙ୍କୁ ଦିଆଯାଇଛି ଏବଂ କେତେ ଜେନେରାଲ ଲୋକଙ୍କୁ ଦିଆଯାଇଛି? ଏବଂ ମୁଁ କହିବା କଥା, ଧାନ ରୋଇବାର ମେସିନ୍, ଧାନ କାଟିବାର ମେସିନ୍, ଧାନ ମଳିବାର ମେସିନ୍ ରାଜ୍ୟ ସରକାର କେତେ ସବସିଡି ଦେଉଛନ୍ତି ଏବଂ କୋ ବ୍ରାଣ୍ଡେଡ କମ୍ପାନୀକି ଦିଆଯାଉଛି? ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ବାଚସ୍ପତି ମହୋଦୟା, ପ୍ରଶ୍ନଟା ଥିଲା ମୟୂରଭଞ୍ଜ ଜିଲ୍ଲାର। ଯଦିଓ ବି ମାନ୍ୟବର ଜୟପୁରର ବିଧାୟକ ଯେଉଁ ପ୍ରଶ୍ନ କରିଛନ୍ତି, ତାଙ୍କୁ ମୁଁ ତଥ୍ୟଟା ଯୋଗାଇଦେବି, ତାଙ୍କ ଜିଲ୍ଲାର ତଥ୍ୟ ତାଙ୍କୁ ଯୋଗାଇଦେବି। ଫାର୍ମ ଇମ୍ପ୍ଲିମେଣ୍ଟ ଯାହା ଯୋଗାଇ ଦିଆଯାଉଛି, ସେଟା DBT portal ମାଧ୍ୟମରେ ତାର ତାଲିକା ଦିଆଯାଇଛି। ଆଉ ଯେଉଁ କମ୍ପାନୀକା ଇମ୍ପାନେଲ୍ଡ ଅଛନ୍ତି, ସେ ଇମ୍ପାନେଲ୍ଡ କମ୍ପାନୀ ମାନଙ୍କ ମାଧ୍ୟମରୁ, ଯେଉଁ ଇମ୍ପାନେଲ୍ଡ କମ୍ପାନୀ ଅଛନ୍ତି କିମ୍ବା ତାଙ୍କ ଯେଉଁ ମାନଙ୍କର ଆଉଟଲେଟ୍ ସେ ଜିଲ୍ଲାରେ ଅଛି, ସେହି ମାନେ ତାକୁ ଯୋଗାଉଛନ୍ତି। କାହିଁକି ତାପରେ ଆଫ୍ଟର ସେଲ୍ ସର୍ଭିସଟା ଯେଉଁ ଇମ୍ପାନେଲ୍ଡ କମ୍ପାନୀର ଆଉଟଲେଟ୍ ଜୟପୁରରେ ଥିବ, ସେହି ଆଫ୍ଟର ସେଲ୍ ସର୍ଭିସ ଦେଇପାରିବ। ସେଥିପାଇଁ ସେହି ସେ ତାଙ୍କ ମାଧ୍ୟମରେ ହିଁ ସେ ଇମ୍ପ୍ଲିମେଣ୍ଟ ତାଙ୍କୁ ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଛି।